ପଖାଳ ହେଉ ବା ଗରମ ବା ରୁଟି ପରଟା, ଏହି ରେସିପିଟି ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣ ନିଶ୍ଚୟ ଘରେ ବନାନ୍ତୁ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ରେସିପି ବନାଇବା ପାଇଁ ଗୋଟେ ଫୁଲକୋବିକୁ ଏମିତି କାଟିକି ରଖିନେଇଛି ଏବଂ କିଛି ଗାଜର, ବିନ୍ସକୁ ମଧ୍ୟ ସେମିତି ନେଇଛି, ଆଳୁକୁ କାଟିକି ରଖିନେଇଛି, ଦୁଇଟା ବଡ଼ ସାଇଜ୍ର ଟମାଟୋ ନେଇଛି, କିଛି ପିଆଜ ନେଇଛି, କ୍ୟାପ୍ସିକମ୍କୁ ମଧ୍ୟ ସେମିତି କାଟିକି ରଖିନେଇଛି। ଏବେ କ'ଣ କରିବା? ଏବେ ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇ ଆସିଲାଣି। ସେଥିରେ ଏବେ ଜିରା ଏବଂ ଦୁଇଟା ଶୁଖିଲା ଲଙ୍କା ମୁଁ ଦେଇଦେଇଛି। ଜିରା ଆମର ଫୁଟି ଆସିଲେ କଟା ହୋଇ ରହିଥିବା ପିଆଜକୁ ଦେଇକି ଭାଜି ନେବା। ପିଆଜକୁ ଟିକେ ହାଲକା ଏପଟ ସେପଟ କରିନେବେ। ତାପରେ ସଙ୍ଗେ ସଙ୍ଗେ କଟା ହୋଇ ରହିଥିବା କ୍ୟାପ୍ସିକମ୍କୁ ଦେଇକି ଭାଜି ନେବା। ପିଆଜ କ୍ୟାପ୍ସିକମ୍କୁ ବେଶୀ ଲାଲ କରିକି ଭାଜିବେ ନାହିଁ, ଏମିତି କଞ୍ଚା କଞ୍ଚା ଥିବ। ତାପରେ ଆମେ ଗୋଟେ ଗୋଟେ କରିକି ସବୁ ପରିବାକୁ ଦେଇଦେବା। ପ୍ରଥମେ ଏଠି କଟା ହୋଇ ରହିଥିବା ଆଳୁକୁ ଦେଇକି ଭାଜି ନେବା। ଆଳୁକୁ ହାଲକା ଏମିତି 3-4 ମିନିଟ୍ ଦେଇକି ଭାଜି ନେବେ। ତାପରେ କ'ଣ କରିବା? ରହିଯାଇଥିବା ବଳକା ପରିବାକୁ ଏଥିରେ ସବୁ ଦେଇଦେବା। ଏବେ ବିନ୍ସ, ଗାଜର, କଟା ହୋଇ ରହିଥିବା କୋବି ଏସବୁକୁ ଦେଇକି ଟିକେ ଭାଜି ନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଯଦି ଇନଷ୍ଟାରେ ଦେଖୁଛନ୍ତି, ତେବେ ନିଶ୍ଚିନ୍ତ ଫଲୋ କରିବେ। ଏବେ କ'ଣ କରିବା? ଏବେ ସ୍ୱାଦ ଅନୁସାରେ ଏଠି ଲୁଣ, ହଳଦୀ ଦେଇକି ଗୋଳେଇ ନେବା। ଏହି ରେସିପି ବହୁତ କମ୍ ସମୟରେ ପ୍ରସ୍ତୁତ ଏବଂ ବହୁତ କମ୍ ତେଲ ମସଲାରେ ପ୍ରସ୍ତୁତ ହୋଇଛି, କାହିଁକି ନା ଆଜିକାଲି ତେଲ ମସଲା ଟିକେ କମ୍ ଖାଇବା ଦେହ ପାଇଁ ବହୁତ ଭଲ। ସେଥିପାଇଁ ମୁଁ ଏହି ରେସିପିଟିକୁ ବହୁତ କମ୍ ତେଲ ମସଲାରେ ବନେଇଛି। ଏବେ ଟିକେ ମୁଁ କଭର୍ କରିନେଉଛି ଏବଂ ମଝିରେ ମଝିରେ ଏମିତି ଟିକେ କାଢ଼ିକି ଦେଖୁଥିବେ। ଆମେ 2 ମିନିଟ୍, 3 ମିନିଟ୍ ଏମିତି କଭର୍ କରିନେବା ଏବଂ ମଝିରେ ମଝିରେ ଏମିତି ଟିକେ କାଢ଼ିକି ଦେଖି ନେଉଥିବା। ଏବେ ହାଫ୍ ଚାମଚ ଚିଲି ପାଉଡ଼ର, ହାଫ୍ ଚାମଚ ଚିକେନ୍ ମସଲା ଏବଂ କଟା ହୋଇ ରହିଥିବା ବଡ଼ ବଡ଼ ସାଇଜ୍ର ଟମାଟୋକୁ ଏଠି ଦେଇଦେବା। ଏବେ ଦେଇକି ଏମିତି ଟିକେ ଭାଜି ନେବା। ତାପରେ ପୁଣି କଭର୍ କରିନେବା। ଏମିତି କଭର୍ କରି କରିକି ଆମେ ଭଜାଟିକୁ ଭଲ ଭାବରେ ଭାଜି ନେବା। ଏବେ ଏଠି ହାଫ୍ ଚାମଚ ମୁଁ ଗରମ ମସଲା ଗୁଣ୍ଡ ଦେଇଦେଉଛି। ଗରମ ମସଲା ଗୁଣ୍ଡ ଦେଇକି ପୁଣି ୟାକୁ ଭାଜି ନେବା। ପୁଣି ସେମିତି ପୁଣି ଟିକେ କଭର୍ କରିନେବା। କଭର୍ କରିବା ଦ୍ୱାରା ଆମର ପରିବା ଗୁଡ଼ିକ ଭଲ ଭାବରେ ସିଝିଯିବ। ଆ ଭିତରେ ଆମର ଭଜା ଭଲ ଭାବରେ ସିଝି ଆସିଲାଣି ଏବଂ ଭାଜି ହେଇଯାଇଛି। ଏବେ ଦେଖନ୍ତୁ, ଆଳୁ ଗାଜର ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆଉ ଟିକେ ଏମିତି ଖୋଲାରେ ଭାଜି ନେବା। ଖୋଲା ରଖିକି ଏମିତି 3-4 ମିନିଟ୍ ଭଲରେ ଭାଜି ନେବେ। ଏବେ ଆମର ପାଖାପାଖି ଭାଜି ହେଇ ଆସିଲାଣି। ଏବେ କ'ଣ କରିବା? ଏବେ ମୁଁ ଏଠି ଗ୍ୟାସ୍ ଅଫ୍ କରି ନେଉଛି। ତେବେ ଆଜିର ଏହି ଭଜା ରେସିପି ଆପଣଙ୍କୁ କେମିତି ଲାଗିଲା? ଆପଣ ଏହି ରେସିପିଟିକୁ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ତେବେ ଆଜିର ଏହି ରେସିପି ଆପଣଙ୍କୁ ଯଦି ଭଲ ଲାଗିଛି, ତେବେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।